ପ୍ରପର୍ ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ର ମଟନ୍ ଏମିତି ହିଁ ଦେଖାଯାଏ। ପୁରା ରେଡ଼୍ ରେଡ଼୍ର ଝୋଳ ହେଇଥିବ ଆଉ ମଟନ୍ର ଟେକ୍ସଚର୍ ପୁରା ଏକ୍ଜାକ୍ଟଲି ଏମିତି ଥିବ। ତ hey guys, welcome back to my channel again. ବହୁତ ଦିନ ପରେ ମୁଁ ମିନି ଭ୍ଲଗ୍ଟା ଆଣୁଛି। ଆଉ ଆଜିର ବ୍ରେକଫାଷ୍ଟରେ ଥିଲା ମୋର ଇଟିଲି, ତରକାରୀ ଆଉ ବରା, ଏମିତି ମିଶାମିଶି କରିକି ମୁଁ ଖାଇଥିଲି। ଆଉ ଇଟିଲି ଆଳୁଦମଟା ମୋତେ ବହୁତ ହି ଭଲ ଲାଗୁଥିଲା, ମାନେ ବହୁତ ହି ଭଲ ଲାଗେ ଖାଇବା ପାଇଁ। ତ ବ୍ରେକଫାଷ୍ଟରେ ଆଜିର ମୋର ଏମିତି ଥିଲା। ଦେନ୍ ଚାଲନ୍ତୁ ଆଜି ଟିକେ କରିବା ମଟନ୍, ସେଇଟା ବି ମୁଁ ରୋଷେଇ କରିବି। ଆଫ୍ଟର ସୋ ଲଙ୍ଗ୍ ଟାଇମ୍ ମାନେ ମୁଁ ମଟନ୍ଟା ତିଆରି କରୁଛି ନିଜେ। ତ ଏଠି ମଟନ୍ର ମ୍ୟାରିନେସନ୍ ହେଇଯାଇଛି। ଆର ହଁ, ପ୍ରପର୍ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି ଚ୍ୟାନେଲରେ, ଯେଉଁମାନେ ଦେଖିନଥିବେ ଯାଇକି ଦେଖିଦେବେ। ଦେନ୍ ଏଠି ମସଲାଟା କଷଉଛି ଆଉ ମସଲାର ସ୍ମେଲ୍ ବହୁତ ହି ସୁନ୍ଦର ଆସୁଥିଲା। ତ ଏଇଠି ଦେଖିପାରୁଥିବେ ଟେକ୍ସଚର୍ଟା କେମିତି ଆସିଛି, ପୁରା ଅଏଲ୍ ଏଥିରୁ ବାହାରି ଆସିଲାଣି ମସଲାରୁ। ତ ଏବେ ଟାଇମ୍ ହେଇଯାଇଛି ମଟନ୍ ଆଉ ଆଳୁ ପକେଇକି କଷିବାର। ତ ଏଠି ମୁଁ ମଟନ୍ର ଆଳୁକୁ ପକେଇକି କଷୁଛି। ଆଉ ମଟନ୍କୁ ଆପଣମାନେ ଯେତେ କଷେଇବେ ସେତେ ବହୁତ ହି ବଢ଼ିଆ ମାନେ ତା'ର ସ୍ମେଲ୍ଟା ଆସିବ। ଆଉ ଏଠି ଏବେ ମୁଁ ଗରମ ପାଣି ଆଡ଼୍ କରିଦେଇଛି। ଆପଣ ନିଜ କନସିଷ୍ଟେନ୍ସି ହିସାବରେ ପାଣି ଦେବେ। ଦେନ୍ ଏଠି ପ୍ରେସରରେ ଆଡ଼୍ କରିକି 10-11ଟା ସିଟି ଆମର ଦେଇଛି, ଯେହେତୁ ଆମକୁ ଟିକେ ମାନେ ମୋ ବାପା ଟିକେ ସିଝା ମଟନ୍ ଖାଆନ୍ତି, ଟିକେ ଅଧିକ ସିଝା। ତ ଆମର ଏବେ ତରକାରୀ ପୁରା ଏଠି ରେଡ଼ି ହେଇଯାଇଛି। ପୁରା ଏକଦମ ବଢ଼ିଆ ଟେକ୍ସଚର୍ ଆଉ ମାନେ ପୁରା ଝୋଳଟା ପରଫେକ୍ଟ ଥିଲା। ମଟନ୍ ଏଠି ବଢ଼ିଆ ସେ ସିଝିଛି। ଆଉ ଏଠି ମୁଁ ନେଇ ଆସିଛି ଅରୁଆ ଭାତ। ସମସ୍ତଙ୍କ ପାଇଁ ଅରୁଆ ହୁଏନି, ମୁଁ ଆଉ ମୋ ଭାଇ ଟିକେ ମଟନ୍ ସାଙ୍ଗେ ଅରୁଆ ଖାଇବା ପାଇଁ ଭଲ ପାଉ, ତ ସେଥିପାଇଁ ଟିକେ ମଟନ୍ ଅରୁଆ ହେଇଥିଲା। ଆଉ ଲିଟରାଲି ଗାଇଜ୍, ବହୁତ ହି ଟେଷ୍ଟି ଲାଗୁଥିଲା ତରକାରୀଟା। ତ ଖାଇ ଖୁଇ ସାରିଲା ପରେ ଟିକେ ମୁଁ ଶୋଇପଡ଼ିଥିଲି। ଆଉ ଶୋଇକି ଇଭିନିଂରେ ଉଠିକି ମୋତେ ଟିକେ ହେଭି ଫିଲ୍ ହେଲା, ତ ଟିକେ ମୋର ସୋଡ଼ା ପିଇବା ପାଇଁ ଇଚ୍ଛା ହେଲା। ଯେହେତୁ ଘରେ ସୋଡ଼ା ଆଭେଲେବୁଲ୍ ନାହିଁ, ମୁଁ ଗୋଟେ ଯୁଗାଡ଼ କଲି, ସ୍ପ୍ରାଇଟ୍ ସହିତ ଟିକେ ଜଲଜିରା ମିଶେଇଲି ଆଉ ସେଇଟା ଏକ୍ଜାକ୍ଟଲି ଟିକେ ସୋଡ଼ାର ଟେଷ୍ଟ ଦେଉଥିଲା। ବହୁତ ବଢ଼ିଆ ଲାଗିଲା ପିଇବା ପାଇଁ। ତ ପିଇ ସାରିଲା ପରେ ଇଭିନିଂରେ ଆଜି ହେଇଥିଲା ଏଇଟା, ମାନେ ବନ୍ଧାକୋବି, ପନିର ଆଉ ସୋୟାବିନ୍ର ଗୋଟେ ଚିଲି ହେଇଥିଲା। ଆଉ ଏଇ ଚିଲିଟା ମାନେ ମୋତେ ଲାଗେ କି ଆମ ଘରେ ହିଁ ବନେ, ଆଉ କେଉଁଠି ହୁଏନି। ମୁଁ ତ କେବେ ଖାଇନି ଆଉ କେଉଁଠି। ତ ମୋତେ ବହୁତ ହି ଟେଷ୍ଟି ଲାଗିଲା, ବହୁତ କମ୍ କ୍ୱାଣ୍ଟିଟିରେ ମୁଁ ଆଣିଥିଲି। ତ ଏମିତି ଥିଲା ଆଜିର ଭିଡ଼ିଓଟା। ଭିଡ଼ିଓଟା ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଭିଡ଼ିଓ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ତ that is for today's video, guys. Thank you.